12 ମାସରେ 13 ପର୍ବ, ସେଥିମଧ୍ୟରୁ କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ କାର୍ତ୍ତିକଙ୍କର କାର୍ତ୍ତିକେଶ୍ୱର ପୂଜା ଏବଂ ବୋଇତ ବନ୍ଦାଣ, ଇଏ ଏକ ନିଆରା କାର୍ଯ୍ୟକ୍ରମ। ଠିକ୍ ସେଇଭଳି ଭାବରେ ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୋଟଗରା ଗ୍ରାମ ପଞ୍ଚାୟତ ଠାରେ। ତେବେ ଦର୍ଶକ ବନ୍ଧୁ, ଏଇ କୋଟଗରା ଗ୍ରାମ ପଞ୍ଚାୟତର ଯେଉଁ କୋଟଗରା ଶିବ ମନ୍ଦିର ଅଛି, ଯେଉଁଠି ଭଗବାନ ଶିବଶଙ୍କର କପିଳେଶ୍ୱର ନାମରେ ପୂଜା ପାଉଛନ୍ତି, ଏଠି ପ୍ରତ୍ୟେକ ବର୍ଷ ଅତି ଆଡ଼ମ୍ବରରେ ଏବଂ ଅତି ଅତି ସୁନ୍ଦର ଭାବରେ ପୂଜାର୍ଚ୍ଚନା କରାଯାଏ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର। ତେବେ ଆମେ ମଧ୍ୟ ସେଇ କାର୍ତ୍ତିକେଶ୍ୱରର ଏଇ ପୂଜା ମଣ୍ଡପଠାରେ ଉପସ୍ଥିତ ଅଛୁ। ଆମ ପାଖରେ ଏଇ ପୂଜା ମଣ୍ଡପର କିଛି କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ସେମାନଙ୍କର ପରିଚୟ ନେବା ଏବଂ କ'ଣ ସେମାନଙ୍କର ମତାମତ ରହୁଛି ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି ତାଙ୍କଠାରୁ ଆମେ ଗ୍ରହଣ କରିବା। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏଇ କର୍ମକର୍ତ୍ତାମାନେ ଏବଂ ଜଣେ ବିଶିଷ୍ଟ ସମାଜସେବୀ ଏବଂ ପୂର୍ବତନ ସମିତି ସଭ୍ୟ। ତେବେ ଆସନ୍ତୁ ତାଙ୍କଠାରୁ କିଛି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍ ତରଫରୁ ସ୍ୱାଗତ। ତେବେ ଆପଣ କୁହନ୍ତୁ, ଆପଣଙ୍କ ଏଇ ପଞ୍ଚାୟତରେ ଏତେ ବର୍ଷ ହେଲାଣି ପ୍ରଭୁ କାର୍ତ୍ତିକେଶ୍ୱରଙ୍କର କାର୍ତ୍ତିକ ପୂଜା ଯଥାବିଧି ଅନୁସାରେ କରୁଛୁ, ସେ ବିଷୟରେ କିଛି ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ।
ଆମେ ଜାଣିବାରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଗୋଟେ ଧୁମଧାମରେ କାର୍ତ୍ତିକ ପୂଜା ପାଳନ ହେଉଛି। କର୍ତ୍ତା ମଧ୍ୟ ଆମ ପାଖରେ ଅଛନ୍ତି, ଆମର କମିଟିର ମ୍ୟାନେଜର ମଧ୍ୟ ଏଠି ଅଛନ୍ତି ପ୍ରତାପ କୁମାର ମଲ୍ଲିକ। ଆଉ ଭଲ ଭାବରେ ଶାନ୍ତିଶୃଙ୍ଖଳା ସହିତ ସବୁ ବର୍ଷ ଚାଲେ, କୌଣସି ପ୍ରକାର ଅଘଟଣ ବି ଘଟେନି। ଯଥାବିଧି ପୂଜା ଅର୍ଚ୍ଚନା କରିକିରି ପୂଜା ଚାଲେ।
ଯେଉଁ ପୂଜା ହେଉଛି, ମାନେ କୌଣସି କେବେ ବିଶୃଙ୍ଖଳା କେବେ କିଛି?
ନାଇଁ, କେବେ ବିଶୃଙ୍ଖଳା ହେଇନାହାନ୍ତି। ଧୁମଧାମରେ ପିଲା ବି ମଧ୍ୟ ଗୋଟେ ନାଚ ନାଟକ ଶିଖୁଛନ୍ତି ନିଜ ପିଲା, ଆଜିକି 15-20 ଦିନ ହେଲା ଶିଖୁଛନ୍ତି। ବହିଟା ମଧ୍ୟ ହେଉଛି ସାତ ସୁରେ ବନ୍ଧା ଏ ଜୀବନ। ଆପଣମାନଙ୍କୁ ବି ଅନୁରୋଧ ରହିଲା, ଆପଣମାନେ ଆଜି ଆସିବେ, ଦେଖିବେ, ଏନ୍ଜୟ କରିବେ।
କେତେ ବର୍ଷ ହେଲା ଆଜ୍ଞା ଏଠି?
50 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆମେ ତଥାପି କହିପାରିବୁନି, ତଥାପି 50 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଆଉ ଏଠି ଯେଉଁ ସବୁ ପୂଜା ହେଉଛି, ବାହାରୁ କିଛି ଆସନ୍ତି ଦର୍ଶକ?
ବାହାରୁ ବହୁତ ଆସନ୍ତି, କନ୍ତିଆପୁର ସାହି ପଞ୍ଚାୟତରୁ ଆସନ୍ତି, ଆରଏନପୁର ପଞ୍ଚାୟତ, କ'ଣ ଏଠୁ ଆମର ଅଁଳାବେଣୀ ପାଖ ପଞ୍ଚାୟତରୁ ବହୁତ ଶ୍ରଦ୍ଧାଳୁ ଭିଡ଼ ହୁଅନ୍ତି, ହଜାର ହଜାର ଲୋକ ହୁଅନ୍ତି। ସକାଳୁ ତ ପ୍ରବଳ ଭିଡ଼ ଥିଲା ଆଜି, ବହୁତ ଜନସମାଗମ ହୁଏ ଏଠି।
ଆଚ୍ଛା, ଯେଉଁ ପୂଜା ହେଉଛି ଆମର ଏଠି, ଆପଣ କହିଲେ 50 ବର୍ଷ ହେଲା ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ହେଉଛି, ଯେଉଁ ମନ୍ଦିର ଅଛି, ମନ୍ଦିର ବିଷୟରେ କିଛି ଆପଣ କହିବେ?
ଏଟା ଆମେ କହିବା ବାହାରେ ହେଇଯିବ, କ'ଣ ପାଇଁ ନା 400 ବର୍ଷ କି 500 ବର୍ଷ ପୂର୍ବର ମନ୍ଦିର ଇଏ। ତଥାପି ବହୁତ ପିଲାମାନେ ଡେଭଲପମେଣ୍ଟ କରୁଛନ୍ତି। କୋଟଗରା ଆମର ଉପରଗଡ଼ା ସାହି ଗୋଟେ ଅଛି, ତାଙ୍କର ଅବଦାନ ବହୁତ। ଏ ପିଲାମାନେ ଦେଖୁଥିବେ ସବୁ ଅଛନ୍ତି, ତାଙ୍କର ବହୁତ ଅବଦାନ ଅଛି। ଛୋଟ ଛୋଟ ପିଲାମାନେ ହେଲେ ବି ମଧ୍ୟ ସେମାନେ ମାଟି ଆଣିବେ, ମୂର୍ତ୍ତି ତିଆରି କରିବେ, ଯାତ୍ରା କରିବେ, ଟୋଟାଲ୍ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ।
ତେବେ ଆମ ପାଖରେ ଆଉ ଜଣେ ଦର୍ଶକ ଅଛନ୍ତି, କିଛି ବି ଅଛନ୍ତି। ସାର୍, ଆପଣ କିଛି କୁହନ୍ତୁ ଏ ପୂଜା।
ଖୁସିରେ ଇଏ କରୁଛନ୍ତି, ମ୍ୟାନେଜର କରୁଛନ୍ତି। ତେଣୁକରି ପିଲାମାନେ ବି ମୋତେ ସବୁବେଳେ ବି ଭଲ ବଡ଼ କରି ରଖିଛନ୍ତି। ପୂଜା ବି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏ ବର୍ଷ ଆମର କର୍ତ୍ତା କ'ଣ
ପଦ୍ମନା ବିଶ୍ୱାଳ।
ପଦ୍ମ କୁମାର ବିଶ୍ୱାଳ କର୍ତ୍ତା, ଦୀପ୍ତିରଞ୍ଜନ ମଲ୍ଲିକ, ସେ ବି ଜଣେ ଆମର ପୂର୍ବତନ କର୍ତ୍ତା ଥିଲେ।
କୋଟଗରାର ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିରରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଯେଉଁ ପୂଜା ଏବଂ ପୂଜାରେ କିଭଳି ଭାବରେ ପୂଜା ଏବଂ ତା'ର ଯଥାବିଧି ଅନୁସାରେ ପୂଜା କରାଯାଉଛି, ସେ ବିଷୟରେ ଏଇ କାର୍ତ୍ତିକେଶ୍ୱର ପୂଜା ମଣ୍ଡପର ଦାୟିତ୍ୱ ଯେଉଁମାନେ ନେଇଥିଲେ କର୍ମକର୍ତ୍ତା ଏବଂ କିଛି ସମାଜସେବୀ, ସେ ସବିଶେଷ ବିବରଣୀ ଦେଇଥିଲେ। ଏବଂ ତାଙ୍କ ବିବରଣୀରେ ଜଣାପଡ଼ୁଥିଲା ଯେ ଏଠି 50 ବର୍ଷରୁ ଅଧିକ ବର୍ଷ ମଧ୍ୟ ହେବ ପୂଜା ଏବଂ ପାର୍ବଣ କରାଯାଉଛି। ତେବେ କୋଟଗରାର ପ୍ରତାପ ପ୍ରଧାନଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।